Friends, good morning. ଆଉ ଆଜି ହେଉଛି ସଣ୍ଡେ, ତ ଆଜିର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି ସକାଳ 7ଟାରୁ। ତ ଚାଲନ୍ତୁ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଏଇଠି ମୁଁ ସକାଳୁ ସକାଳୁ ଯେତିକି ବି ଟିକେ ଅଳ୍ପ ଟିକେ ବାସନ ଥିଲା, ସେଗୁଡ଼ା ସବୁ ଧୋଇ ଦେଉଛି, କାରଣ ରାତିରେ ମୁଁ ସବୁ କିଛି ଧୋଇ ଦେଇଥାଏ, କିନ୍ତୁ ପୁଅ ଟିକେ ଯେଉଁଦିନ ହଇରାଣ କରେ, ମୁଁ ସେଦିନ କିଛି ବି ଧୋଇପାରେନି। ତ କାଲି ବି ସେମିତି ଖାଇଥିଲୁ, ଯେଉଁ ପ୍ଲେଟ୍ ଗୁଡ଼ା ସେଗୁଡ଼ା ଥିଲା, ତ ଧୋଇନଥିଲି, ଟିକେ ଧୋଇ ଦେଉଛି। ସକାଳୁ ନା ଏବେ ଥଣ୍ଡା ଲାଗୁଛି ନା, ସେଥିପାଇଁ କିଛି ଧୋଇବା ପାଇଁ ବି ଇଚ୍ଛା ହେଉନି। 7ଟା 7:30 ବେଳେ ଧୋଇବାକୁ ଇଚ୍ଛା ହେବ, ତ ସେତିକି ବେଳେ ହିଁ ମୁଁ ଧୋଉଛି ବାସନଟା। ଟିକେ ବି ଖରା ନାହିଁ, କିଛି ନାହିଁ, ପାଗ ବି ତ ପୁରା ମେଘୁଆ ମେଘୁଆ କରିଛି ନା। ତ ବାସନ ଧୋଇ ସାରିଲା ପରେ ରେଷ୍ଟ କାମ ସବୁ କରିବି। ଆଉ
ଏଠି ମୁଁ ଟିକେ ଗରମ ପାଣି କରୁଛି। ପୁଅର ଯେଉଁ କ୍ଷୀର ବୋଟଲ ଗୁଡ଼ାକ ଗରମ ପାଣିରେ ଟିକେ ପକାଇଦେବି। ଛୋଟ ଛୁଆଙ୍କର ଏମିତି ୟୁଜ୍ ହେଉଥିବା ବୋଟଲ ଗୁଡ଼ାକ ସବୁ ଗରମ ପାଣିରେ ପକାଇଲେ ଭଲ। ତା ଟିକେ ହେଇଯାଉ, ତାପରେ ନେକ୍ସଟ କାମ କରିବା। ହବା ଭିତରେ ମୁଁ ଟିକେ ମୋର ବ୍ରସ୍ କରିଦିଏ। କେମିତି ହେଇଛି ମୋ ପୁଅ ଉଠିକି? ହଁ, ଚୁଡ଼େଲ। ମାମା ଉଠିଲେ ପୁଅ ଉଠିବ ନା? ଡୁଗୁ, ମାମା ଉଠିଲେ ପୁଅ ଉଠିବ, ପୁଅ ଉଠିଲେ ମାମା ଉଠିବ। ବସ ଟିକେ ଟିକେ ଟିକେ, ଚୁଟି ବନେଇବା, ରୁହ। ଡୁଗୁନୋ, ଡୁଗୁନୋ। ଉଠ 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 ଉଠ। ଟିକେ ଟିକେ ଲଗେଇବା। ଆରେ ଦୁଷ୍ଟ ନା ବାବା, ଶୁନା।
ଏବେ ମୁଁ ପୁଅକୁ ଟିକେ ବ୍ରସ୍ କରେଇବି, ସେଥିପାଇଁ ଟିକେ ଗରମ ପାଣି କାଢ଼ୁଛି। ମୁଁ ତାକୁ ଟିକେ ଟିକେ ସକାଳୁ ଗରମ ପାଣି, ତାପରେ ସେଠି ଟିକେ ଯେଉଁ ମାଉଥ୍ ଫ୍ରେଶ୍ ଗୋଟେ ଡ୍ରପ୍ ପକାଇକି ତା ପାଟି ସଫା କରେ। ତ ଗରମ ପାଣି ନେଇ ଆସିଛି ଆଉ ମୁଁ ଗୋଟେ କପଡ଼ା ରଖିଛି, ସେଇ କପଡ଼ାରେ ହିଁ ତା'ର ମୁହଁ ବ୍ରସ୍ କରେଇଦିଏ। ଏବେ ତ ତା'ର ଦାନ୍ତ ବାହାରିନି, ସେ କ'ଣ ବ୍ରସ୍ କରିବ? ତ ଏଇଟା ତାକୁ ବ୍ରସ୍ ଫ୍ରସ୍ କରେଇ ସାରିଲି, ଏବେ ତାକୁ ଟିକେ ପୋଛାପୋଛି କରିଦେବି। ଆଉ ଏଠି ମୁଁ ପୁଅ ପାଇଁ ଏଇଟା ଗରମ କରିସାରିଛି କ୍ଷୀର, ଆଉ ଏଇଟା ତା ପାଇଁ ନାସ୍ତା ବନାଉଛି, ଆଉ ଏଇଟା ଆମ ନାସ୍ତା ରୁଟି ବନାଉଛି। ତ ରୁଟିକୁ ମୁଁ ଜଲ୍ଦି ଜଲ୍ଦି ଟିକେ ବନେଇଦେବି, କାରଣ ସେ ତାର ଖାଇବ। ଆମେ ଏକା ସହିତ ତାର ଆମର ସମସ୍ତଙ୍କର ନାସ୍ତା ଏକା ସହିତ ନେଇଯାଇକି ସମସ୍ତେ ମିଶିକି ଖାଇଦେଉ। ତ ଏମିତି ହିଁ ବନେଇ ଦେଉଛି ଜଲ୍ଦି ଜଲ୍ଦିରେ। ଆଉ ସବୁ ବନେଇ ସାରିଲା ପରେ ଏବେ ତାକୁ ଟିକେ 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 ଖରା ପଡ଼ୁଛି ନା, ତ ଝରକା ସାଇଡ଼ରୁ ତ ପର୍ଦ୍ଦା ସବୁ ହଟେଇ ଦେଇଛି। ତାକୁ ଏବେ ଟିକେ ଏମିତି ଖୁଏଇବି। ସେ ତାକୁ ଖୁଆଇବା ବହୁତ କଷ୍ଟ। ତାକୁ ଏମିତି ଶୁଏଇକି ଖାଇବ, ସେ ବସିକି ଖାଇବ, ବସିକି ଖାଇଲେ ସବୁ କିଛି ଫୋପାଡ଼ି ଦେବ। ତ ଏମିତି ତାକୁ ମୁଁ ଶୁଏଇକି ଖୁଆଇଦିଏ ପୁରା। ବସିକି ଖାଇଲେ କ'ଣ ନା ସେ ସବୁ ଫୋପାଡ଼ି ଦେବ, ଡ୍ରେସ୍ ଖରାପ କରିବ, ବହୁତ ହଇରାଣ କରେ। ତ ଏମିତି ତାକୁ ମୁଁ ଶୁଏଇକି ଖୁଆଇ ଦେଉଛି।
ହୋଇଗଲା।
ଖାଇସାରିବା ପରେ ପୁଅ ତାର ପୁଣି ଟିକେ ଶୋଇଯାଇଛି। ତାପରେ ସେଇ ଭିତରେ ମୁଁ ଟିକେ ଝାଡ଼ୁ ପୋଛା ଲଗେଇଦେବି ଘରର। ସେ କ'ଣ ନା ମାନେ ଶୋଇଲେ ଯାଇକି କାମଟା କରିହୁଏ। ଆଗରୁ ଛୋଟ ଥିଲା, ବେଡ଼୍ରେ ତାକୁ ଛାଡ଼ିଦେଲେ ସେ ତାର ଶୋଇଥିବ, ଆରାମସେ ଖେଳୁଥିବ। ଆଉ ଏବେ ଟିକେ ବଡ଼ ହେଇଗଲାଣି, ଉଠିଲା ମାନେ ସେ ତଳକୁ ଆସିବ, ଚାଲିବ, ତାର ବହୁତ ମାନେ ଆକ୍ଟିଭିଟିସ୍ ତାର, ସେଇଗୁଡ଼ା ସବୁ କରୁଥିବ, ତ କିଛି କାମ କରେଇଦେବନି। ସେଥିପାଇଁ ସେ ଟିକେ ଶୋଇଲା ମାନେ ମୁଁ ଟିକେ ଟିକେ କାମ କରିଦିଏ। ଆଉ ଜଲ୍ଦି ଜଲ୍ଦି ଝାଡ଼ୁ ପୋଛା ଲଗେଇଦେବି, ତାପରେ ରେଷ୍ଟ ଆଉ ଯାହା। ଆଉ ଏପଟେ ଟିକେ ଡଷ୍ଟ ଏରିଆ ନା, ତ ପୋଛା ଡେଲି ନ ଲଗେଇଲେ ଘର ପୁରା ଧୂଳି ହେଇଯିବ। ତାପରେ ପାଦ ତଳେ ଯେଉଁ କୁହନ୍ତିନି ଗୋଟେ କଳା ବିଣ୍ଡି ବସିଯାଏ, ସେମିତି ସବୁ ଏତେ ଡଷ୍ଟ, ମାନେ ପୁରା ଫ୍ଲୋର୍ ପୁରା କଳା ହେଇଯାଇଥାଏ। ତ ତାକୁ ମୁଁ ଡେଲି ଡେଲି ହିଁ ମୋର ପୋଛାଟା କମନ୍, ସବୁଦିନ ହିଁ ମୁଁ ପୋଛିବି। ବେଳେବେଳେ ଟିକେ ଦେହ ଖରାପ ଥିଲେ 2 ଦିନରେ ଥରେ ପୋଛିଦିଏ, ନହେଲେ ମୁଁ ରେଗୁଲାରଲି ଝାଡ଼ୁ ଲଗେଇଲି ମାନେ ପୋଛା ବି ଲଗେଇଦିଏ। ତ ବାସ୍, ସରିଲା ମୋର କାମ।
ଏଠି ପୁଅ ତାର ଆରାମରେ ଶୋଇଛି। ମୁଁ ଯାଉଛି ସେ ଭିତରେ ଟିକେ ଗାଧେଇ ପଡ଼ିବି। ଆଉ ଫ୍ୟାନ୍ ଦେଇଦେଇଛି, ଶୁଖିଯିବ ଜଲ୍ଦି ଜଲ୍ଦି। ଡୁଗୁ ମୋର ଉଠିଗଲା ନା, କହିଦେ ଉଠିଗଲି। ଆଉ ନୁଙ୍ଗୁ ହେଇକି ବୁଲୁଛି। ଡୁଗୁ, ଖରା ହଉଛି, ଡୁଗୁ ଖରାରେ ବସିଛି ନା? ହୁଁ। ଚલો ଚલો। Hi hi hi. କର କର।
ଆଉ ଇଏ ହେଲା ପୁଅର ସାଙ୍ଗ, ମାନେ ତାଠାରୁ 6 ମନ୍ଥ ଛୋଟ ତ, ଛୋଟ ବେବିଟା। ତ ଇଏ ତାକୁ ଦେଖିଲେ ବହୁତ ଖୁସି ହୁଏ। ତାକୁ ଟିକେ ଟିକେ ଛୁଉଁଥିବ, ତା ସହିତ ଟିକେ ଖେଳୁଥିବ, ତାକୁ ଦେଖିକି ହସୁଥିବ। ସେ ଆମ ସାଇଡ଼୍ ଘର ପୂଜା, ତାଙ୍କ ଝିଅ। ତ ବହୁତ ହିଁ କ୍ୟୁଟ୍ଟା ସେ ବି, ବିଲକୁଲ ବି ମାମାକୁ ହଇରାଣ କରେନି। ବହୁତ ହିଁ ସୁନ୍ଦର ଛୁଆଟା। ଆଉ ପୁଅ ତାକୁ ଟିକେ ମାନେ ତାକୁ ଦେଖିଲେ ଟିକେ ଖୁସି ହୁଏ। ତ ସବୁ ଛୁଆଙ୍କୁ ଦେଖିଲେ ଖୁସି ହୁଏ। ତ ମୁଁ ସେଥିପାଇଁ ତାକୁ ଟିକେ ନେଇକି ଯାଇଥିଲି। ୟାର ବି ଟିକେ ଟାଇମ୍ ପାସ୍ ହେବା ଦରକାର, ଏକୁଟିଆ ବୋର୍ ହେଇଯାଉଛି ନା।
ବାଜିଯିବ, ବାଜିଯିବ ଡୁଗୁ। ଆରେ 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 ଆରେ, ନିଜେ ତୁ ନିଜେ ଠିଆ ହେଇଯାଉଛୁ ଡୁଗୁ।
ଆକ୍ଟିଭିଟି ଦେଖିବା ପାଇଁ ନା।
ବାପରେ, ବଡ଼ ହେଇଗଲୁ। ଆଁ, 8 ମାସରେ ଏତିକି। ରଖିଦେ, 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 ସେଇଟା ଯୋଉଠି ଥିଲା ରଖିଦେ ଧନ।
ତା ପାଖରେ କିଛି ରଖିବନି।
ଧନ, ରଖିଦେ ସୁନା।
ବାବା, ରଖିଦେ, ରଖିଦେ ମେଡିସିନ ରଖିଦେ।
ରଖିଦେ, ରଖିଦେ।
ବାବୁ, ରଖିଦେ ସେଠି, ସେ ରଖିଦେ, ଭଲ ପିଲା, ରଖିଦେ, ଦେ ଦେ ଦେ।
ସୁନା, ରଖିଦେ, ରଖିଦେ ଡୁଗୁ। ହଁ, ଭେରି ଗୁଡ୍।
ପୁରା ବସି ଯାଉଛି ନା।
ମୁଣ୍ଡ ବାଡ଼େଇବୁ, ମୁଣ୍ଡ ବାଡ଼େଇବୁ।
ଆକୁ ବସି ପଡ଼ିଲା, ଆକୁ ବସି ପଡ଼ିଲା, ଧରି ପାରୁନି।
ହଁ, ଭଲ ହେଇଯିବ, ଭଲ ହେଇଯିବ। ଆରେ ଆରେ, ହାଇ ବାପରେ, ରୁହ ରୁହ, ସେ କ'ଣ କରୁଛି ଦେଖ।
ନା, ସେ କାନ୍ଥରେ ନା।
ବାପରେ ବାପରେ।
ଆଉ ଏଠି ଏବେ ମୁଁ ଶାଗ ଭାଜୁଥିଲି। ଆଉ ଏଗୁଡ଼ା କିଛି ପନିପରିବା ନେଇକି ଆସିଥିଲେ, ସେଗୁଡ଼ାକୁ ମୁଁ ଧୋଇକି ରଖିଦେଇଛି, ତାପରେ ଫ୍ରିଜରେ ରଖିବି। ତ ଏମିତି ସବୁ ମୋର କାମ ସରିଲାଣି। ଆଉ ଯାହା ସବୁ ଆଣିଥିଲେ ଶୁଖିଲା ଜିନିଷ ସବୁ ରଖିବି, ତାକୁ ତା ଜାଗାରେ ସେଟ୍ କରିକି ଡବା ଭିତରେ ରଖିଦେବି, ନହେଲେ ସେଗୁଡ଼ା ସବୁ ମାନେ କ'ଣ ନସମ ହେଇଯିବ। ତ ସବୁକୁ ମୁଁ ଡବା ଭିତରେ ରଖିନେବି।
ଡୁଗୁ, ତମେ ବି ଟିକେ ଟିକେ ବ୍ଲଗ୍ରେ ଆସ ନା, ମୋତେ ଦେଖି ଦେଖି ବୋର୍ ହେଇଗଲେଣି ସମସ୍ତେ।
ମତେ ଦେଖିଲେ କିଏ
କ'ଣ ମିଳିବ? ସବୁ ମିଳିବ ନା ବେଟା।
ତମର ବ୍ଲକ 140 ଲୋକ ହଉନାହାନ୍ତି, ତମର।
ବେଜତି କରନି ହେଲା।
ଷ୍ଟାଚୁ ହେଇଗଲା ଦି ଜଣ ସାରା। ଆରେ, ଆଜି ଏଇଟା ପକେଇବି, ଦେଖ। ଏଇଟା କଟ୍ କଟ୍ କିଛି ହବନି। ଏ ଯୋଉ ଯିଏ ଦେଖୁଥିଲେ ନା, କଣ କହୁଥିଲେ, "ସଣ୍ଟୁ भैया तो शर्मा गया रे, ସଣ୍ଟୁ भैया शर्माता नहीं।" ମତେ ହସ ଲାଗୁଛି।
ବାବୁ ଦେଖ, ରାକ୍ଷସ ଭାଙ୍ଗିଦବ।
ଡୁଗୁ, ଯା ଜଲ୍ଦି ଗାଧେଇବ, ଭୋକ ହେଲାଣି।
ଏ ବାବା, ବାବା, ଏ ବାବା, ବାବା, ବାବା।
ଆଜି ଏଇଟା ଦେଖିବ, ମୁଁ ଛାଡ଼ିବି ହେଲା। ମତେ ହସ ଲାଗୁଛି। Entertainment, entertainment, entertainment.
ବାବା ଦେଖ କେମିତି ରାକ୍ଷସ ଭଳିଆ ଅଛି। ଦେଖ, ଦେଖ ଟିକେ।
ଏପଟେ ଦେଖ, ବାବା କେମିତି ହସୁଛନ୍ତି ଦେଖ। ପ୍ଲିଜ, ଆଉ ହସନି ସେମିତି ହେଲା।
ଡରିଯିବେ।
କେହି ଡରିବେନି ହେଲା।
ବାବା।
ଯାଅ ଯାଅ, ଜଲ୍ଦି ଗାଧେଇକି ଆସ, ଆମେ ଖାଇବା। ମାମା ମାମା, ଡୁଗୁକୁ ମୁଁ ଶୋଇ ଦଉଛି।
ରେକର୍ଡିଂ କରିଦେ, ଡିଲିଟ୍ ମାର।
କଣ ପାଇଁ? ଏଇଟା ଆଜି ରହିବ ହେଲା।
ସିନ୍ଦୁର ଟିକେ ପିଇଛି ଭାଇ, 500 ପଳେଇଲା ଏତିକି ସବଜି।
ଏଇଟା ହେଲା ଆଜି ଆମର ଖାଇବା: ଭାତ, ଡାଲି, ତରକାରୀ ଆଉ ଶାଗ ଭଜା।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଫିର୍ ସେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ, ଟେକ୍ କେୟାର।